ଜୟ ଶ୍ରୀରାମ। ପେଟରେ ଭୋକ, ମୁହଁରେ ଲାଜ, ବାହାରେ ଫୁଟାଣି, ମନରେ ଭୟ। ଏ ଭଳିଆ ପିଲା ଜୀବନରେ କେବେ ବି ସଫଳତା ପାଇପାରିବେନି। ତମେ ଲେଖିକି ନେଇଯାଅ। ଆଜିକା ଡେଟ୍ରେ ନା ସବୁ ଯୁବପିଢ଼ିମାନେ, ଯେତିକ ୟଙ୍ଗ ଜେନେରେସନ୍ ଅଛ, ସମସ୍ତେ ମୁଁ ଗୋଟାଏ କଥା କହିବି। ଆଜିକା ଡେଟ୍ରେ ଅଧିକାଂଶ ପିଲା ଫେଲୁଅର୍ ହେଉଛନ୍ତି, ଅଧିକାଂଶ ପିଲା ଅନଏମ୍ପ୍ଲୟମେଣ୍ଟ ପାଉଛନ୍ତି, ଚାକିରି ପାଉନାହାନ୍ତି। ତାର ମୂଳ କାରଣ ହେଲା ଦୁଇଟା ଜିନିଷ, ଲାଜ ଆଉ ଭୟ। ମୁଁ ଏ ଲାଜ ଭୟକୁ କେମିତି ଡିଫାଇନ୍ କରୁଛି। ଲାଜ କ'ଣ କରେ? ଆଜିକା ଡେଟ୍ରେ ପିଲାଙ୍କୁ ତମେ ଷ୍ଟଡି କରିଥିବ, ମୁଁ ଏଇ କାମ କରିବି, ମୋ ବାପା କ'ଣ ଭାବିବ, ମୋ ସାଙ୍ଗ କ'ଣ ଭାବିବ, ମୋ ଭଉଣୀ କ'ଣ ଭାବିବ, ମୋର ଭିଣେଇ କ'ଣ ଭାବିବେ, ମୁଁ ଏଇ କାମ କରିବି, ହୁଁ ହୁଁ ଲାଜ ଲାଗିବ। ପାଠ କିନ୍ତୁ ଗ୍ରାଜୁଏସନ୍ ପଢ଼ିଥିବ, କଥା ଗପିବ IAS ଭଳିଆ। ଏ ପ୍ୟାକେଜ କାମ ନୁହଁ, ଲାଜ ଲାଗିବ କି କହିଦେବ କାଳେ ଏ କାମ କରିବି, ଆଉ କୋଟିପତି ଘରର ପିଲା ନା, ଖରାପ ଲାଗିବନି କାମ କରିବା ପାଇଁ? ନା ତମେ ପାଠରେ ଟପ୍ କରିପାରୁଛ, ନା ତମେ ବେପାରରେ ମସ୍ତ କରିପାରୁଛ, କିନ୍ତୁ ଗୋଟେ ଜିନିଷ କରିପାରୁଛ, ମୋତେ ଲାଜ ଲାଗୁଛି। ତମେ ଦେଖ, 90% ପିଲା, ଯଦି କୌଣସି ପିଲା କୁହାଯିବ ତୁ ଆଜି ଏଇ କାମଟା କରିଥା, ଏତିକି ଦରମା ପାଇବୁ, ଟାଇମ୍ ବାଇ ଟାଇମ୍ ବଢ଼ିବ, ନା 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 ନା, ଏ କାମ ମୁଁ କରିବି, କିନ୍ତୁ ମୁଁ ଗାଁରେ ବସି ଗେମ୍ ଖେଳିପାରିବି, ମୁଁ ଲଫଡ଼ା କାମ କରିପାରିବି, ମୁଁ ସବୁ କରିପାରିବି, ଗଲି କୁଟି ଗପ ଗପି ମାରିବି, ଗେମ୍ ଖେଳିପାରିବି, ମୁଁ ସବୁ କରିପାରିବି, କିନ୍ତୁ ଖଟି ପାରିବିନି। ଏଇ ଲାଜଟା ନା କ'ଣ କରେ ଜାଣିଛ? ତମ ଭିତରେ ଥିବା ମଣିଷ ପଣିଆ, ମାନବିକତା ସବୁ ମାରିଦିଏ, ସବୁ ମାରିଦିଏ। ତମେ କେବେ ଷ୍ଟଡି କରିନ? ସିରିୟସଲି ଷ୍ଟଡି କରିନ? ମୁଁ ଏଇ କାମ କରି ମୋତେ ଖରାପ ଲାଗୁଛି, କ'ଣ ପାଇଁ ଲାଜ ଲାଗୁଛି, କ'ଣ ପାଇଁ ଖରାପ ଲାଗିବ? କ'ଣ ତମେ ଜୀବନରେ ଉଖାଡ଼ିଛ କହିଲ? ମୁଁ ଜୀବନ ଜେନୁଇନ୍ କଥା କହୁଛି। ଏଇଟା ଏଇ ଭିଡ଼ିଓ ଏଇଥିପାଇଁ ମୁଁ ତିଆରି କରୁଛି ନା, ମୁଁ ଆମ ଗାଁ ପିଲାମାନଙ୍କୁ ବହୁତ ଥର ଦେଖିଛି, ବହୁତ ଥର ଦେଖିଛି, ଭଲ ପାଠ ପଢ଼ିଛନ୍ତି, ମେ ବି ଜବ୍ ନାହିଁ। ତାଙ୍କୁ ଯଦି କୌଣସି ଜାଗାରେ ମୁଁ ଚେଷ୍ଟା କରିବି, ନାହିଁ ମୋ ସରାଉଣ୍ଡିଂରେ ପିଲାଟା ରହିଯାଉ, ଯା ତୁ ରହିଯା ଏ ଜାଗାରେ, ଅଳ୍ପ ଦରମା ପାଉଛୁ, ରହିଯା, ସେଇ ପଇସା ସଞ୍ଚୟ କରି କିଛି ପୁଞ୍ଜି ତିଆରି କରି ତୁ ନିଜର ଓନ୍ ବିଜନେସ୍ ବି ଆରମ୍ଭ କରିପାରିବୁ। ମୋତେ ଲାଗିଲା ମୁଁ କଲେ ମୋତେ ସାଟିସ୍ଫାକ୍ସନ୍ ଦେବ, କିନ୍ତୁ ସେ ପିଲା ସାମ୍ନାରୁ ରିଜେକ୍ଟ କରିଦେଉଛନ୍ତି, ନାଇଁ ଭାଇ ଏତେ ପାଠ ପଢ଼ିଛି ଏଇ କାମ କରିବି? ମୁଁ ପୁଣି କିଛି ଖରାପ କାମ ନାହିଁ, କମ୍ପ୍ୟୁଟର ଆଗରେ ବସିବ, ଏ କାମ କରିବ, ନର୍ମାଲ ଦରମା 8-10 ହଜାର ଭିତରେ ରହିବ। କାହିଁକିନା କଟକ ଭିତରେ, ଭୁବନେଶ୍ୱର ଭିତରେ କିଏ ତମ ଘର ପାଖରେ 10,000 ଟଙ୍କା ଦେବ ମୋତେ କହିଲ? ଜେନୁଇନ୍ କଥା କୁହ, କେହି ଦେବେନି। ଆଉ ଯଦି ତମର ସେତିକି ଟ୍ୟାଲେଣ୍ଟ ଅଛି, ତମେ ନିଜକୁ ଭାବୁଛ ବହୁତ ପାଠ ପଢ଼ିକି ମେହନତ କରିଛ, ତାହେଲେ ଜବ୍ କରୁନ କାହିଁକି, ବଇଛ କାହିଁକି? ଅଧିକାଂଶ ତ ଖାଲି ଲାଜରେ ମରିଯାଉଛନ୍ତି, ନାକୁ ଲାଜ। ସେଇଟା ମନ ଭିତରୁ କାଢ଼। ମୁଁ ତୁମକୁ କହୁଛି, ବୟସ ଗଡ଼ି ଗଡ଼ି ଯାଉଛି, ଏଇଟା ଆମେରିକା ନୁହେଁ। Age just a number suitable for ବାହାର କଣ୍ଟ୍ରି। ଏଠି ପୁଅର ବୟସ 20 ଟପିବ ମାନେ ନିଜ ବାପା ମା ବି ଟେରେଇକି ଦେଖିବେ, 20 ଟପିଲାଣି, ଘରେ ବସି ଖାଲି ଖାଦ୍ୟ କ'ଣ ଗେଫୁଛୁ, ଯା ଚାକିରି କର। ଝିଅର ବୟସ 25 ଟପିବ ମାନେ ବାହା କରେଇଦେବେ। ତ ଭାବୁଛ ଏଇଟା ଆମେରିକା ରହୁଛୁ କି? କିଛି ଲାଜ ସରମ ଭୁଲିଯାଅ। ଲାଜରେ ତମ ଘରକୁ କେହି ମାନେ ଅଟା ଦେବେ ନାହିଁ ଭାଇ, କେହି ତମ ଘରକୁ ଦାନା ବି ଦେବେ ନାହିଁ, କିନ୍ତୁ ଜ୍ଞାନ ସମସ୍ତେ ଦେବେ। ମୁଁ ଜେନୁଇନଲି ଏଇଟା ହାର୍ଟରୁ କହୁଛି, ଜେନୁଇନଲି ଏଇଟା ମୋ ହାର୍ଟରୁ କହୁଛି। ମେ ବି ମୁଁ ରଙ୍ଗ ହେଇପାରେ, ମୋ ୱାର୍ଡ଼ିଂ ଖରାପ ହେଇପାରେ, ତମେ କମେଣ୍ଟ ବକ୍ସରେ ଗାଳି ଦେଇପାର, ନୋ ଡାଉଟ୍ସ, କିଛି ବି ଖରାପ ନାହିଁ, କିନ୍ତୁ ମୋ ମନରେ ଯାହା ଅଛି ମୁଁ ଗାଳି ଦେବି। ଏଇଥିପାଇଁ ମୁଁ ତୁମକୁ କହୁଛି, କାହିଁକିନା କେହି ତମକୁ ଘରକୁ, ତମ ଘର ଚଳେଇବା ପାଇଁ କେହି ଭାବିବନି, ତମେ ନିଜ ଘରକୁ ଚଳେଇବ। ସାମ୍ନା ବାଲା କାହିଁ ଖରାପ ଭାବିବ? ସେ ଲାଜ କରୁ ତମକୁ। ମାନେ ଲାଜଟା କାହିଁକି ଲାଗେ? ଲାଜଟା ଆମକୁ ଏଇଥିପାଇଁ ଲାଗେ, ସିଏ କ'ଣ ଭାବୁଛି ମୋ ବିଷୟରେ, ସିଏ କାହିଁ ମୋତେ ଦେଖି ଦାନ୍ତ ଦେଖେଇଲା, ସିଏ କ'ଣ ଏମିତି ଭାବିଲା। ଆବେ ତୋତେ ଜନ୍ମ କରୁଛନ୍ତି ତୋ ମା ବାପା, ତୁ ତାଙ୍କ ପାଇଁ ଆଜି ଜୀବନରେ କିଛି କରିପାରୁନୁ, ବେକାର ହେଇକି ବୁଲୁଛୁ, କିନ୍ତୁ ତୋର ଭାରି ଚିନ୍ତା ହେଉଛି ସାମ୍ନା ବାଲା ମୋ ବିଷୟରେ କ'ଣ ଭାବିବ। ସେଇଟାକୁ ତ ଲାଜ କହନ୍ତି ନା। ଆଉ ଲାଜର ଡେଫିନେସନ ମୋତେ କ'ଣ କହିଲ? ତମକୁ ନା ଥୋଡ଼ି ଚୋରି କରିବା ପାଇଁ କିଏ କହୁଛି ନା କି ଖରାପ କାମ କରିବା ପାଇଁ କହୁଛି? ମେହନତରେ ଖଟିକି ଖାଇବା ପାଇଁ କୁହାଯାଉଛି। ଯଦି ମୁଁ ସେଇ ଟାଇପ୍ର ବଡ଼ ବଡ଼ ଚାକିରି ପାଉନାହିଁ, ମୁଁ ଯୋଉ ଚାକିରି ହଉ ମୁଁ କରିବି, ମୂଲ ଲାଗିକି ପଛେ କରିବି। ଲାଜ କାହିଁ କରିବି? ପେଟ ପାଟଣା କଥା, ଭଗବାନ ହାତ ଗୋଡ଼ ଦେଇଛନ୍ତି, ଖଟିବି। ସିମ୍ପଲ ଫଣ୍ଡା। ତମେ ତମ ମା ବାପାଙ୍କ ମୁହଁକୁ ଟିକେ ଦେଖ, କେତେ ତମ ପାଇଁ କି ସେ ମାନେ ଚିନ୍ତା କରୁଛନ୍ତି। କିନ୍ତୁ ତମେ ନିଜ ମା ବାପା କଥା ଭାବୁନ, ତମେ ଭାବୁଛ ସାମ୍ନା ବାଲା କ'ଣ ଭାବିବ।
ସିଏ କ'ଣ ଭାବିବ, ଇଏ କ'ଣ ଭାବିବ, ସେଇ ଲାଜକୁ ଧରି ବସିଥାଅ, ଲାଷ୍ଟକୁ ଲାଜ ଭଳିଆ ବଢ଼ିଆ ବଢ଼ିଆ ଜିନିଷ ତମେ ପାଇବ। ସେକେଣ୍ଡ ଆସିଲା ଭୟ। ମୋତେ ଲାଗୁଛି ଭୟ ହବା, ଭୟ ରହିବା ନିହାତି ଜରୁରୀ। ଲାଜ ଠାରୁ ତ ବହୁତ ଭଲ ଭୟ, କିନ୍ତୁ ସବୁଠୁ ଡେଞ୍ଜର ହେଲା ଲାଜ। ଲାଜ ବେହିଆମାନଙ୍କୁ ଲାଗେ, ଯେ ଲାଇଫରେ କିଛି ଉଖାଡ଼ି ପାରନ୍ତିନି, ଜ୍ଞାନ ଦିଅନ୍ତି, ସେଇମାନେ ହେଲେ ବେହିଆ, ତାଙ୍କୁ ଲାଜ ଲାଗେ। ଏବେ ଲାଜ ଲାଗିବ। ଭୟ ମାନେ ଭୟଟା ଭଲ ଜିନିଷ। କୌଣସି ଜିନିଷ ଆରମ୍ଭ କରିବା ପୂର୍ବରୁ ଯଦି ତମ ମନ ଭିତରେ ଭୟ ଆସୁଛି, ସେଇଟା ସବୁଠୁ ଗୁଡ୍ ସାଇନ୍। ତମ କନଫିଡେନ୍ସକୁ, ତମ କନଫିଡେଣ୍ଟ ଲେଭେଲକୁ ସେ ଓଭର କନଫିଡେଣ୍ଟ ହେବା ପାଇଁ ଅଟକାଇ ଦେଇଥାଏ। ସେଇଥିପାଇଁ ତମକୁ ଭୟ ଲାଗେ। କନଫିଡେଣ୍ଟ ଯେତେବେଳେ ଓଭର କନଫିଡେଣ୍ଟ ଆଡ଼କୁ ଯାଏ, ତାହେଲେ ଜାଣେ ତମ ମନ ଭିତରେ ଭୟ ନାହିଁ। ଆଉ ଓଭର କନଫିଡେଣ୍ଟ ମଣିଷ ସବୁବେଳେ ହାରିଯାଏ। ଯଦି ତମ କନଫିଡେଣ୍ଟ ଉପରକୁ ଯାଉନି, ମନ ଭିତରେ ଭୟ ଲାଗୁଛି, ସେ ତମକୁ ବାନ୍ଧିକି ରଖିଛି। ଆଉ ଭୟଟା ହେବା ନିହାତି ଜରୁରୀ। କେମିତି ମୁଁ ତମକୁ ଭୟଟାକୁ ଡିଫେଣ୍ଡ କରୁଛି ଦେଖ। ଆଉ ଭୟଟା ଏତେ ଡେଞ୍ଜର ହେଇଯିବ ଦିନକୁ ଦିନ, ସେ ଆହୁରି ଖରାପ ବି ହେଇଯିବ। କିନ୍ତୁ ଲାଜ ଠାରୁ ତ ଭୟ ଭଲ। ଲାଜ ଅପେକ୍ଷା ଭୟ ମନ ଭିତରେ ରହିବା ଦରକାର। କିନ୍ତୁ ଅସୁବିଧା କ'ଣ ଜାଣିଛ? ଅସୁବିଧା ହେଲା, ଆଜିକା ଡେଟ୍ରେ ଭୟଟା ନା ବହୁତ ଡେଞ୍ଜର ହେଇଗଲାଣି ଲୋକମାନଙ୍କ ପାଇଁ। ମାନେ କ'ଣ ନା, କୌଣସି ନୂଆ ଜିନିଷ ଆରମ୍ଭ କରିବା ପାଇଁ, କୌଣସି ନୂଆ ବେପାର ଆରମ୍ଭ କରିବା ପାଇଁ, କୌଣସି ନୂଆ ଷ୍ଟେପ୍ ନେବା ପାଇଁ, କୌଣସି ନୂଆ ଜିନିଷ ଷ୍ଟାର୍ଟ କରିବା ପାଇଁ ଲୋକମାନଙ୍କ ଭିତରେ ଭୟଟା ବହୁତ ପ୍ରଚୁର ପଶିଯାଇଛି। ଆଉ ସେଇଟା ତମ କନଫିଡେଣ୍ଟ ଲେଭେଲଟା ବି ଭାଙ୍ଗି ଦେଉଛି। ଏକ୍ସପେରିମେଣ୍ଟ କରି କରି ଚାଲିଲେ ଫେଲୁଅର୍ ହେବ, ଆଉ ଫେଲୁଅର୍ ହିଁ ହେଲେ ତମେ ସଫଳତା ପାଇବ। ଯଦି ତମେ ଏକ୍ସପେରିମେଣ୍ଟ କରିବା ପାଇଁ ଯଦି ଭୟ କରୁଛ, ତାହେଲେ ଲାଇଫରେ ସଫଳତାର ସ୍ୱାଦ କେମିତି ଚାଖିବ? ସିମ୍ପଲ୍ ଫଣ୍ଡା କଥା ବୁଝ। ମୁଁ ତୁମକୁ କହୁଛି ଭୟର ଡେଫିନେସନ୍ କ'ଣ। ମୋତେ ଡର ଲାଗୁଛି କୌଣସି ନୂଆ ବେପାର କରିବା ପାଇଁ, ନୂଆ ବିଜନେସ୍ ଷ୍ଟାର୍ଟ କରିବା ପାଇଁ, କି ନୂଆ ପାଠ ପଢ଼ିବା ପାଇଁ, କି କୌଣସି କୋର୍ସ ଜଏନ୍ କରିବା ପାଇଁ ମୋତେ ଭୟ ଲାଗୁଛି। କାଳେ ଏଇଟା ହେଇଯିବ, କାଳେ ସେଇଟା ହେଇଯିବ, କାଳେ ଏସା ହେଇଯିବ, କାଳେ ତେସା ହେଇଯିବ, ଭୟ ଲାଗୁଛି। ତ ମୁଁ ତୁମକୁ ସିମ୍ପଲ୍ ଫଣ୍ଡା କହୁଛି। ସପୋଜ ଭୂତମାନଙ୍କ ଷ୍ଟୋରି ତ ଆମେ ସମସ୍ତେ ଶୁଣୁଛେ। ଭୂତକୁ ତ ଆମେ ସମସ୍ତେ ଭୟ କରେ। ମୁଁ ତ ଭୟ କରେ ଭୂତ। ମୁଁ ଜାଣିନାହିଁ, ମୋ ଭିତରେ ଯାହା ବାହାର ସେ ସବୁ ସେଇଆ। ମୁଁ ନର୍ମାଲ କୁହେ, ଭୂତମାନଙ୍କ ପ୍ରତି ଆମେ ଶୁଣି ଶୁଣି ଆସିଛେ ସେଇଭଳିଆ ଜିନିଷ। ଭୟ ତ ଯାହା ବି ହେଲେ ମନ ଭିତରେ ରହିବ। ସପୋଜ ମୋତେ ଜଣେ ଆସି କହିଲା, "ପୁଅ, କାଲି ରାତି 10ଟା ବେଳକୁ ଦେଖ ତ ବେଳା ଖରାପ ଚାଲିଛି, ଗୋଟେ ଭୂତ ତୋ ପାଖକୁ ଯାହା ବି ହେଲେ ଆସିବ, ତୁ ଯୋଉଠି ଥା, ଆଉ ତ ଡରେଇକି ଯିବ କାଲି ରାତି 10ଟା ବେଳକୁ।" ଜାଣିଛ, ଆଜିଠୁ କାଲି ରାତି 10ଟା ଭିତରେ ମୋତେ ରାତିରେ ନିଦ ହେବ ନାହିଁ। ମୁଁ ଅନେଇ ବସିଛି, ଶଳା 10ଟା ରାତି ହେଲା, ସେ କହିଛି, ସେ ଗୁଣିଆ କହିଛି ଆସିବ, 10ଟା ରାତି ହେଲା, କ'ଣ କରିବି, କ'ଣ କରିବି ଭାଇ, କ'ଣ କରିବି, ରାତି 10ଟା ହେଇଗଲା। ଏଇଆ ଭାବି ଭାବି ନିଜ ଭିତରେ ଏତେ ଭୟ କ୍ରିଏଟ୍ କରି ଦେଇଦେବି, ସେ ଭୂତ ଆସିବ, ତାକୁ ଦେଖିକି ମୁଁ କିଲକେଚିଆ ମାରିବି, କୁଆଡ଼େ କ'ଣ ପଳେଇବି ଭାଇ, ମୋତେ ସେ ଏତେ ଭୟଙ୍କର ଡରେଇବ। ଆଉ ଭୂତ ବି ଗଲାବେଳକୁ ଡାଇଲଗ୍ ମାରିଦେଇ ପଳେଇବ, "ଆଜି ଟ୍ରେଲର ଥିଲା, କାଲି ରାତି 10ଟାରେ ଆସିବି, କାଲି ତୁ ପିକ୍ଚର ଦେଖିବୁ।" ସରିଗଲା। ପୁଣି କାଲି 10ଟା ହେଲା ବେଳକୁ ମୋ ଝାଳ ନାଳ ଆଣ୍ଠି ହେଇଥିବି। ମୁଁ ପୁଣି ବସି ଭାବୁଥିବି, ପୁଣି କ'ଣ ହବ ଆଜି, କ'ଣ ହବ ଆଜି, କ'ଣ ହବ। ଶଳା ପୁଣି ଆସିବ, ମୋତେ ନାକରେ ଦମ କରିଦେବ। ଏମିତି ଦିନେ, 2 ଦିନ, 3 ଦିନ, 4 ଦିନ, 5 ଦିନ ଗଲା ପରେ 6 ଦିନ ବେଳକୁ ଯେତେ ଭୂତ କହିବନି, "ଏ କାଲି ରାତି 10ଟା ବେଳକୁ ଆସିବି", ମୁଁ କ'ଣ କହିବି ଜାଣିଛ? ମନେ ମନେ କହିବି, ତାକୁ ତ କହିପାରିବିନି। ମନେ ମନେ, "ଯା ଆସେ, ତୁ ସେଇଆ ତ କରିବୁ, କାଲି ଡରେଇଥିଲୁ, ଏଇଆ ରାମ୍ପି ଦେଇଥିଲୁ, ଆଜି କାମୁଡ଼ି ଦେବୁ, ମାରିଦେବୁ, ଏଇଆ ତ କରିବୁ, ଆଉ କରି କରି କ'ଣ କରିବୁ, ଛାଡ଼ ହଉ, ତୁ ଆ ରାତି 10ଟା ବେଳକୁ।" 7 ଦିନ ବେଳକୁ କହିବେ, "ଭାଇ ଦେଖ, ତୁ ଟାଇମ୍ ନାହିଁ ମୋ ପାଖେ, ତୁ ରାତି 10ଟା ବେଳକୁ ଆନା, ରାତି 11ଟା ବେଳକୁ ଆ।" ତାପରେ କହିବେ, "ତୁ ଭାଇ ଦେଖ, ତୁ ଭୂତ ହେବାର ଯୋଗ୍ୟ ନାହିଁ, ତୁ ଆଉ ଡରେଇ ପାରୁନୁ, ତୁ ଚୁପଚାପ ପଳା, ମୁଁ ଟିକେ ମାମୁଁ ଘରେ ବୁଲି ଦେଇ ଆସେ।" ତାପରଦିନ ଭୂତ କହିବ, "ଶଳା ମୁଁ କି ଭୂତ ଇଏ, ମୋତେ ଆଉ ଡରୁନି।" ଜାଣିଛ, ସବୁଠୁ ବଡ଼ ଜିନିଷ ହେଲା ଭୂତ ସମସ୍ତଙ୍କୁ ଦେଖା ଦିଏନି। ଭୂତ ଯଦି ସମସ୍ତଙ୍କୁ ସବୁଦିନ ଦେଖାଦେବ ନା, ସେ ଭୂତ ହେବାର ଯୋଗ୍ୟତା ହରେଇଦେବ, ଲୋକ ତାକୁ ଭୂତ ହିଁ ମାନିବେନି। ଭୟଟା ସେଇଭଳିଆ ଡର ଦିନେ, 2 ଦିନ, 3 ଦିନ, 4 ଦିନ, 5 ଦିନ ଖାଇବ, 6 ଦିନ ବେଳକୁ ନା ଏ ଡର ବି ମାର୍ଗୁଲି। ଏକ୍ଜାକ୍ଟଲି ଭୂତ ସେଇଆ। ଭୂତ ସମସ୍ତଙ୍କୁ ଦେଖାଦେବ ନାହିଁ। ଭୂତ ଯଦି ସବୁବେଳେ ଆସି ଛିଡ଼ା ହେଇଯିବ ନା, ଭୂତର ଦବଦବ ମାର୍କେଟରେ କମିଯିବ, ବେହିଆ ହେଇଯିବ। ସେଥିପାଇଁ ସିଏ ବର୍ଷକୁ ଥରେ, ମୂଳ ବର୍ଷକୁ ଥରେ ଦେଖା ବି ଦେବ ନାହିଁ, ସାଇଡ଼ରେ ପଳେଇବ ଦୌଡ଼ିକି ଛାଇ ହେଇକି। ତେଣୁ ବାଘକୁ ଫାଗର ଭୟ ଥାଏ, ବାଘକୁ ଫାଗର ଭୟ। ବାଘ ଭାବୁଥିବ ଆଉ ଗୋଟେ କିଏ ମୋଠୁ ବଡ଼ ବଡ଼ ଅଛି ନା, ତା ନା ଫାଗ। କିନ୍ତୁ ଭୂତ ଜମା ଡାଇରେକ୍ଟ ଆସି ଦେଖାଦେବନି। ଡାଇରେକ୍ଟ ଦେଖାଦେଲେ ତା ଅସ୍ତିତ୍ୱ ହରେଇଦେବ। ଆଉ ସବୁ ତ ଦେଖିଦେଲା, ଆଉ କ'ଣ ଅଛି କି ଡରିବ କାହିଁକି? ସେଥିପାଇଁ ସେ ଛାଇ ହେଇକି ପଳେଇବ। ଆଉ ଶୁଣିଛ ନା ଷ୍ଟୋରିରେ, ଏମିତି କେବେ ଭୂତ ଆସେ, "ସାଙ୍ଗ, ମୁଁ ଭୂତ", ଏମିତି କେବେ କହିଛି? କେବେ କହିବନି, ଲୁଚିକି ତମକୁ ଦେଖୁଥିବ। କାହିଁକିନା ସିଏ ଏଇଥିପାଇଁ ଦେଖାଏ, ସିଏ ଯଦି ସବୁବେଳେ ତମ ଆଗକୁ ଆସିବ ଭାରି, ତା ଅସ୍ତିତ୍ୱ ସେ ହରେଇଦେବ, ଆଉ ତମ ଆଉ ଡର ଲାଗିବ ନାହିଁ। ଆଉ ତମ ମନ ଭିତରେ ଯେଉଁ ଭୟ ଲାଗୁଛି, ଭୟଟା ବି ସେଇଭଳିଆ। ଥରେ ଲାଗିବ, ଦୁଇଥର ଲାଗିବ, ତିନିଥର ଲାଗିବ, ଚାରିଥର ଲାଗିବ, ପାଞ୍ଚ ଥର ଲାଗିବ, ଛଅ ଥର ତମ ଭୟ ଲାଗିବ ନାହିଁ। ଯଦି ତମେ ଟ୍ରାଏ କରି ଚାଲିବ, ଟ୍ରାଏ କରି ଚାଲିବ, ଷ୍ଟେପ୍ ନେଇ ଚାଲିବ, ଷ୍ଟେପ୍ ନେଇ ଚାଲିବ, ତମକୁ ଭୟ ଲାଗିବ ହିଁ ନାହିଁ। ମୁଁ କହୁଛି, ଥରେ ଷ୍ଟେପ୍ ନେଇକି ତ ଦେଖ। ସେଥିପାଇଁ ଏଇ ଦୁଇଟା ଜିନିଷ, ଲାଜ ତମର ମାନେ ମା ବାପାଙ୍କର ସ୍ୱପ୍ନକୁ ମାରି ଦେଉଛି, ଭୟ ତମ ସ୍ୱପ୍ନକୁ ମାରିଦେଉଛି। ଆଉ ଅଲ୍ଟିମେଟଲି ତମ ସ୍ୱପ୍ନ ଭାଙ୍ଗିଲେ ତମ ମା ବାପାଙ୍କ ସ୍ୱପ୍ନ ଭାଙ୍ଗିଯିବ। କାହିଁକିନା ମା ବାପାଙ୍କର ସ୍ୱପ୍ନ କିଛି ନଥାଏ, ତାଙ୍କ ମା ବାପାଙ୍କର ଗୋଟେ ସ୍ୱପ୍ନ ଥାଏ, ତାଙ୍କ ପିଲାମାନେ ଲାଇଫରେ କେବେ କେମିତି ସଫଳତା ପାଇବେ। ଆଜିକା ୟଙ୍ଗ ଜେନେରେସନ୍ ମାନଙ୍କର ଏଇ ଦୁଇଟା ଅସୁବିଧା, ତାଙ୍କ ମନରେ ଲାଜ ବି ଅଛି, ତାଙ୍କ ମନରେ ଭୟ ଅଛି। ଲାଜ ଭୟକୁ ଦୂର କରିବା ପାଇଁ ସିମ୍ପଲ୍ ଗୋଟେ ଜିନିଷ ଭାବ। ଲାଜକୁ ଦୂର କରିବା ପାଇଁ ହେଲେ ତମେ ଏତିକି ମୁଣ୍ଡରେ ପୁରାଅ, ତମେ ଚୋରି କରିନ, ତମେ ନାରୀ କରୁନ, ତମେ ଖରାପ କାମ କରୁନ, ତମ ଚରିତ୍ର ଠିକ୍ ଅଛି, ତମେ କିଛି ଭୁଲ କାମ କରୁନ। ହଁ, ଭଲ ଚାକିରି ପାଇନି, ଅଳ୍ପ ଟଙ୍କାରେ ମୁଁ ସନ୍ତୁଷ୍ଟ ଅଛି, ମେହନତ ନିଜ ଦମରେ ମୁଁ ମୋ ମା ବାପାଙ୍କୁ କିଛି ଖାଦ୍ୟ ଦେଇପାରୁଛି, ତାଙ୍କୁ ଭଲ ଲାଇଫଷ୍ଟାଇଲ୍ ଦେଇପାରୁଛି। ବାହାର ବାଲା ସାମ୍ନା ବାଲା କ'ଣ ଭାବୁଛି ମୋ ବିଷୟରେ ମୋର don't care. ମୋ ମା ବାପା ମୋତେ କେମିତି ଦେଖୁଛନ୍ତି, ମୋତେ ସେଇଟା ଦରକାର। ଆଉ ସବୁ ମା ବାପା ତାଙ୍କ ପୁଅ କୋଟିଏ କମାଉ କି ତାଙ୍କ ପୁଅ ଟଙ୍କାଟା କମାଉ, ମା ବାପା ଆଗରେ ତା ପିଲା ସବୁବେଳେ ହିରୋ। ଏତିକି ଭାବ, ଲାଜ ଦୂର ହେଇଯିବ। ଭୟ ଦୂର ହେବାର ଗୋଟେ ସିମ୍ପଲ୍ ଫଣ୍ଡା ହେଲା, ଭାଇ ଦେଖ, ଜୀବନ ପିରିୟଡ଼ ହେଲା ଏତିକି, ମୁଁ ଏତିକି ଟାଇମ୍ ପାଇଁ ମୋତେ ଭଗବାନ ମୋତେ ପଠେଇଛନ୍ତି, ଏତିକିରୁ ଏତିକି ଟାଇମ୍ ବଞ୍ଚିବି, ତା ଭିତରେ ମୁଁ କେବେ ନା କେବେ କ'ଣ ହେଇଯାଇଥିବ। ମୁଁ ଏ ଟାଇମ୍ କେମିତି ଭୟରେ ଡରିକି ବିତେଇବିନି। କାଲି ଯେତେବେଳେ ମୁଁ ମରିକି ଉପରକୁ ଯାଉଥିବି, ଭାବୁଥିବି ମୋ ଜୀବନଟାକୁ ମୁଁ ଏମିତି ସୁଣ୍ଠା ବେହିଆ ଭଳିଆ ବିତେଇଦେଲି ଡରି ଡରିକି। ସେଥିପାଇଁ ନିଡର ହୁଅ, ଜମା ଭୟ କର ନାହିଁ, ଷ୍ଟେପ୍ ନେଇ ଚାଲ। ଏକ୍ସପେରିମେଣ୍ଟ କରି ଚାଲିଲେ ଫେଲୁଅର୍ ହେବ, ଫେଲୁଅର୍ ହେଇ ଚାଲିଲେ ସଫଳତା ପାଇବ। ଭୟ ତମକୁ ଥରେ ଡରେଇ ପାରିବ, ଦୁଇଥର ଡରେଇ ପାରିବ, ତିନିଥର ଡରେଇ ପାରିବ, ଭୂତ ଭଳିଆ ପାଞ୍ଚ ଥର ଡରେଇ ପାରିବ। ଛଅ ଥର ବେଳକୁ ସିଏ ବେହିଆ ହେଇଯିବ, ପଳେଇବ। ସିଏ ବି ଭାବିବ ମୁଁ କାହା ଭାବୁଡ଼ରେ ପଡ଼ିଛି, ଡରୁନି। ଏଇ ଲାଜ ଭୟ ଦୁଇଟା ଜିନିଷକୁ ମନରୁ କାଢ଼ିଦିଅ, ସଫଳତା ନିଶ୍ଚୟ ପାଇବ। ଆଶା କରୁଛି ବୁଝିପାରୁଥିବ। ଜୟ ଶ୍ରୀରାମ।